ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ସତହେଲା ମାଳିକା ବଚନ, ବାଗେଶ୍ଵର ଧାମରେ ଜନ୍ମ ନେଇଛନ୍ତି ପ୍ରଭୁ ହନୁମାନ। ଯେମିତିକି ଲେଖାଯାଇଥିଲା ମାଳିକାରେ, ସେମିତି କିଛି ଘଟିଲା ପ୍ରକୃତରେ। ପୁଣି ପୃଥିବୀ ପୃଷ୍ଠରେ ଜନ୍ମ ନେଲେ ହନୁମାନ। ମାଳିକାର ଲେଖା ସତ ହେଉଛି। ଆଜି ବାଗେଶ୍ଵର ଧାମରେ ଜନ୍ମ ନେଇଛନ୍ତି ପ୍ରଭୁ ହନୁମାନ, ଯାହା ପାଇଁ ସବୁଆଡ଼େ ଏବେ ଦୌଡ଼ି ଯାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏହି ବାଗେଶ୍ଵର ଧାମକୁ ସମସ୍ତେ ଦର୍ଶନ କରିବା ଆଶାରେ ସେଠାକୁ ଯାଉଛନ୍ତି। ତେବେ ମାଳିକାରେ କୁହାଯାଇଥିଲା ଯେ ପ୍ରଭୁ ହନୁମାନ ଏହି ଧାରାପୃଷ୍ଠରେ ପୁଣି ଜନ୍ମ ନେବେ। ଆଉ କୁହାଯାଉଛି ସେ ବି ବାଗେଶ୍ଵର ଧାମରେ ଜନ୍ମ ନେଇ ସାରିଲେଣି। ତେବେ ଏହି କଥା ସବୁଆଡ଼େ କ୍ଷିପ୍ର ଗତିରେ ବ୍ୟାପି ଚାଲିଛି। ଆଉ ଏହି କଳିଯୁଗକୁ ଫେରିଛନ୍ତି ପ୍ରଭୁ ହନୁମାନ, ଯାହାକୁ ନେଇ ଅନେକ ଚର୍ଚ୍ଚା ହେବା ସହିତ ସବୁଆଡ଼େ ଏହି ଖବର ଘୁରି ବୁଲୁଛି। ମହାପ୍ରଭୁ ହନୁମାନଙ୍କୁ ଅମର ବର ମିଳିଛି, ହେଲେ ମଣିଷ ରୂପରେ ଜନ୍ମ ହୋଇଥିବା ସମସ୍ତ ଭଗବାନ ବି ଏହି ଧାରାପୃଷ୍ଠରେ ଦିନେ ନା ଦିନେ ଦେହତ୍ୟାଗ କରିଥାନ୍ତି ଆଉ ପୁଣି ଥରେ ଜନ୍ମ ନେଇଥାନ୍ତି। କିନ୍ତୁ ଏହି କଥାକୁ ମାଳିକାରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ହନୁମାନ ଏହି କଳିଯୁଗରେ ପୁଣି ଥରେ ଜନ୍ମ ନେବେ ଆଉ ନିଜ ଭକ୍ତମାନଙ୍କୁ ବଞ୍ଚାଇବେ ଆଉ ଶତ୍ରୁମାନଙ୍କୁ ଉଚିତ ଶିକ୍ଷା ଦେବେ। ତେବେ ଏବେ ଜଣାପଡ଼ିଛି ବାଗେଶ୍ଵର ଧାମରେ କୁଆଡ଼େ ପ୍ରଭୁ ହନୁମାନ ଜନ୍ମ ନେଇଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବାଗେଶ୍ଵର ଧାମ ବାବା ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ପାଖକୁ ଏବେ ଦୌଡ଼ୁଛନ୍ତି ସମସ୍ତେ ସେହି ଆଶାରେ କି ଆମେ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବୁ। ଜଣେ ମହିଳା ତାଙ୍କର କିଛି ବି ପିଲାଛୁଆ ହେଉନଥିବା ଯୋଗୁଁ ବାବାଙ୍କୁ କହିଥିଲେ। ଆଉ ମିଳିଥିବା ସୂଚନା ଅନୁସାରେ କୁହାଯାଉଛି ସେହି ମହିଳାଙ୍କ କୋଳରୁ ପ୍ରଭୁ ହନୁମାନ ଏବେ କୁଆଡ଼େ ଜନ୍ମ ନେଇଛନ୍ତି। ଯେଉଁ ପୁଅଟି ଜନ୍ମ ହୋଇଛି ତାର ଚେହେରା ଠିକ୍ ପ୍ରଭୁ ହନୁମାନଙ୍କ ପରି ଦେଖିବାକୁ। ଆଉ ଯାହାକୁ ନେଇ ମାଳିକାରେ କୁହାଯାଇଥିବା କିଛି କଥା ବର୍ତ୍ତମାନର ଏହି ଘଟଣାକୁ ଦେଖିଲେ ଲାଗୁଛି ବହୁତ ବଡ଼ ସମ୍ପର୍କ ରହିଛି। ତେବେ ଦର୍ଶକ ବନ୍ଧୁ, ମାଳିକାରେ ଯାହା କୁହାଯାଇଛି ଆଗାମୀ ସମୟରେ ଏହିସବୁ ମେଳ ଖାଇଯାଉଛି। ବର୍ତ୍ତମାନ ପଶ୍ଚିମ ଦିଗରୁ ଶତ୍ରୁମାନେ ଆସିବେ ଆଉ ଓଡ଼ିଶାରେ ଆକ୍ରମଣ କରିବେ, ଆଉ ସେହି ସମୟ ବେଳକୁ ପ୍ରଭୁ ହନୁମାନ ଜନ୍ମ ନେଇ ସାରିଥିବେ। ଆଉ ଯେତେବେଳେ ଭକ୍ତମାନଙ୍କୁ ଶତ୍ରୁ ଆକ୍ରମଣ କରୁଥିବେ, ଠିକ୍ ସେତିକି ବେଳେ ପ୍ରଭୁ ହନୁମାନ ବଞ୍ଚାଇବା ପାଇଁ ଭକ୍ତମାନଙ୍କ ପାଖକୁ ଆସିଯିବେ। ଏହିଭଳି କିଛି ମାଳିକାରେ ଲେଖାଯାଇଥିବା ବେଳେ ବାଗେଶ୍ଵର ଧାମରେ ପ୍ରଭୁ ହନୁମାନ ଜନ୍ମ ନେଇଥିବା ଏବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି। ଆଉ ଯାହାଙ୍କ ମୁହଁ କୁଆଡ଼େ ଠିକ୍ ଦେଖିବାକୁ ପ୍ରଭୁ ହନୁମାନଙ୍କ ପରି। ଆପଣ ଶୁଣିଥିବେ ମାଳିକାରେ ବହୁତ କଥା ବହୁତ ସମୟରେ ସତ ହୋଇଥାଏ। ତେବେ ଏହି ଘଟଣାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କ'ଣ ସତରେ ଓଡ଼ିଶାଠାରେ ଶତ୍ରୁ ଆସି ପହଞ୍ଚିଯିବେ ଆଉ ହନୁମାନ ଭକ୍ତଙ୍କୁ ଆକ୍ରମଣ କରୁଥିବା ଶତ୍ରୁଙ୍କୁ ପ୍ରଭୁ ହନୁମାନ ଉଚିତ ଶିକ୍ଷା ଦେଇ ଭକ୍ତମାନଙ୍କୁ ବଞ୍ଚାଇବେ? ତ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କର କ'ଣ ମତ ରହିଛି କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।